ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପୋଇପତ୍ରର ପିଠଉ ଭଜା ରେସିପି ଦେଖିନେବା। ବହୁତ ଟେଷ୍ଟି ଆଇଟମ୍ଟେ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଦେଖିନେବା ରେସିପି। ସେଥିଲାଗି ମୁଁ ନେଇଛି କେତେ ମାନେ 20ରୁ 25ଟା ପୋଇପତ୍ର ନେଇଛି। ତାକୁ ଭଲ ଭାବରେ ଧୋଇ ବି ସଫା ବି କରିଦେଇଛି। ଦେଖନ୍ତୁ, ଗୋଟେ କପ୍ ଚାଉଳକୁ ମୁଁ ଘଣ୍ଟେ ଆଗରୁ ବତୁରାଇ ରଖିଥିଲି, ଅରୁଆ ଚାଉଳକୁ। ଦେଖନ୍ତୁ, ସେ ବି ବତୁରାଇଗଲାଣି। ତାକୁ ବାଟିବା ପାଇଁ ରେଡ଼ି କରିବା। ଦୁଇଟି ଲଙ୍କା, କିଛି ଅଦା, ଗୋଟେ ଚାମଚ ଜିରା ଆଉ ରସୁଣ କିଛି ଦେଇଛି। ଅଳ୍ପ ପାଣି ଦେଇ ତାକୁ ଆମେ ବଢ଼ିଆ ତା'ର ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ ବେଟର୍ ବି ରେଡ଼ି ହେଇଗଲାଣି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ସବୁ ପୋଇପତ୍ରକୁ ବଢ଼ିଆ ଭାବରେ ଧୋଇ ବି ସଫା ବି କରିଦେଇଛି। ଚାଲନ୍ତୁ, ତାକୁ ଗୋଟେ ଚପର ପ୍ଲେଟ୍ରେ ତାକୁ ଭଲ ଭାବରେ ତାକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ମୁଁ ବଢ଼ିଆ ସଜେଇ ଦେଇଛି ଗୋଟେ ଉପରେ ଗୋଟେ। ଏମିତି ହିଁ ଆପଣ କରିବେ। ତାକୁ ଭଲ ଭାବରେ ଟିକେ ଗୋଡ଼େଇ ଦେବେ। ତାକୁ ଏମିତି ଛୋଟ ଛୋଟ ଆକାରରେ ତାକୁ କାଟିବେ। ପୋଇପତ୍ର ବଢ଼ିଆ ଲାଗେ ଦେହ ପାଇଁ ବହୁତ, ମାନେ ଏଇଟା ଗୋଟେ ବନୌଷଧି ଭାବରେ ଆମକୁ କାମ କରିଥାଏ। ଆଉ ପତ୍ର ମୋଟା, କିନ୍ତୁ ଏ ଶାଗ ରୂପେ ବ୍ୟବହାର ହୁଏ ବହୁତ। ଆମେ ବିଭିନ୍ନ ପ୍ରକାର ଆଇଟମ୍ ବି ସେଥିରେ କରି ଖାଇପାରିବା। ହେଲ୍ଥ ପାଇଁ ବି ବହୁତ ଭଲ। ଆକୁ ଶାଗ ରୂପେ ବି ଆମେ ବ୍ୟବହାର କରୁଛେ। ଚାଲନ୍ତୁ, ଆଜି ନୂଆ ଆଇଟମ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ହିଁ ଆମେ ତାକୁ ଛୋଟ ଛୋଟ ଆକାରରେ କାଟିବା। ବଳକା ଥିବା ପତ୍ରକୁ ବି ଏମିତି ହିଁ କାଟି ରେଡ଼ି କରିଦେବା। ଏମିତି ଛୋଟ ଛୋଟ କାଟିଲେ ତା ମାନେ ତାକୁ ସେଥିରେ ଆମର ଯେଉଁ ବାଟି ରଖିଥିବା ମସଲାକୁ ତାକୁ ଭଲ ଭାବରେ ସେ ପାଇପାରିବ। ଆପଣ ଚାହିଁଲେ ଗୋଟା ପତ୍ର ବି ତାକୁ ବି ସେଥିରେ ବି ଆମେ ଏଇ ଯେଉଁ ବଟା ପେଷ୍ଟକୁ ବି ଗୋଳେଇ ତାକୁ ଗୋଟା ବି ଭାଜିପାରିବା। କିନ୍ତୁ ଆଜି ମୁଁ ଏଇ ଟାଇପ୍ର ନୂଆ ଟାଇପ୍ର ଆଜି ଟିକେ କରୁଛି ଭଜାଟା। ଦେଖନ୍ତୁ, ତାର ପିଠଉ ପୁରା ଗୋଳେଇ ଦେବା, ପୁରା ପିଠଉ ମସଲା ସବୁ। ଦେଖନ୍ତୁ, ଦୁଇଟି ପିଆଜକୁ ବି କାଟି ରଖିଛି, ସେଥିରେ ମିଶାଇ ଦେବା। ତାକୁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଦେଖନ୍ତୁ, ହାଫ୍ ଚାମଚ ଆମେ ନେଇଯିବା ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ନେଇଯିବା ହଳଦୀ ଗୁଣ୍ଡ। ସେଇ ପରିମାଣରେ ହିଁ ଆମେ ଗରମ ମସଲା ଗୁଣ୍ଡ ନେବା। ଆଉ ଦେଖନ୍ତୁ, ଆମର ବେଟର ବି ସେଥିରେ ମିଶାଇବା। ପ୍ରଥମେ ଅଳ୍ପ ମିଶାଇବା, ଅଧା ମିଶାଇଥିବା। ତାକୁ ଗୋଳେଇ ସାରିଲା ପରେ ଯଦି ଆବଶ୍ୟକ ହୁଏ ଆଉ ବଳକା ସେଥିରେ ପକାଇବା। ଦେଖନ୍ତୁ, ସେଥିରେ ଲୁଣ ବି ଟେଷ୍ଟ ପାଇଁ ଦେଇଦେବା ଗୋଟେ ହାଫ୍ ଚାମଚ। ମୁଁ ସବୁ ମାନେ ହାଫ୍ ଟେବୁଲ୍ ସ୍ପୁନ୍ ସବୁ ମାନେ ପରିମାଣ ହିସାବରେ ନେଇଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ତାୱା ଫ୍ରାଏ ପାଇଁ ସେ ପୁରା ଫିଟ୍ ହେଇଯିବ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଗୋଳେଇ ଦେଲେ। ହେଲେ ବି ଆମେ ବଳକା ବେଟରକୁ ସେଥିରେ ମିଶାଇ ଦେଲେ ତା'ର ମାନେ ପିଠଉ ଗୁଡ଼ା ଭଲ ଭାବରେ ଲାଗିବ ଆଉ ଆମର ଭଜା ବି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ଦେଇଦେଇଛି, ସେ ବି ଗରମ ହେଇଗଲାଣି। ତାକୁ 4ରୁ 5 ଚାମଚ ଦେଇଦେବା ଆମେ ରିଫାଇନ୍ ତେଲ। ଦେଖନ୍ତୁ, ମୁଁ ତାକୁ ଟିକେ ଭଲ ଭାବରେ ତେଲଟାକୁ ଖେଳେଇ ଦେଇଛି ଆଉ ଗୋଲ ଗୋଲ ଆକାରରେ ପିଠା ଟାଇପ୍ର ହିଁ ତାକୁ ଆମେ ପକାଇବା। ତାକୁ ଆମେ ବରା ବି କହିପାରିବା, ମାନେ ପୋଇପତ୍ର ବରା, କାରଣ ଆମେ ତାକୁ ତାୱା ଫ୍ରାଏ କରୁଛେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପକାଇବା, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍କୁ ରଖିବା। ଆମର ଗୋଟେ 4ରୁ 5 ମିନିଟ୍ ଭିତରେ ଆମ ଭଜା ବି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ହିଁ 5ଟି ମୁଁ ପକାଇଦେଲି ଆଉ ବଳକା ପରେ ପକାଇବି। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କେତେ ସୁନ୍ଦର ବି କଲର୍ ହେଇଗଲାଣି। ତାକୁ ଧୀରେ ଧୀରେ ସବୁ ଗୁଡ଼ିକୁ ଓଲଟାଇ ଦେବା। ବହୁତ ବଢ଼ିଆ ଲାଗେ। ଗରମ ଭାତରେ ବି ଆମେ ଖାଇପାରିବା, ପଖାଳ ଭାତରେ ବି ଖାଇପାରିବା, ଖାଲିରେ ବି ସେମିତି ଖାଇପାରିବା। ଆପଣ ଏମିତି ଘରେ କରି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ବି ମୋର ରେସିପିକୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିଲେ ନା, କେତେ ବଢ଼ିଆ ଭାବରେ ମୁଁ ସବୁ ଓଲଟାଇ ଦେଇଛି। ଆଉ କମ୍ ତେଲରେ କମ୍ ସମୟରେ ବି ଆମର ବଢ଼ିଆ ଭାବରେ ହେଇଗଲା। ବହୁତ ସାଇଡ଼୍ ଆମେ ଭଲ ଭାବରେ ତାକୁ ଟିକେ ଏମିତି ହିଁ ଓଲଟାଇ ପଲଟାଇ ବି ଫ୍ରାଏ କରିଦେବା। ଦେଖନ୍ତୁ, ସେ ବି ପ୍ରାୟ ପ୍ରାୟ ହେଇ ଆସିଲାଣି ବି ଆମର ଫ୍ରାଏ। ଦେଖିଲେ ନା, ଏମିତି ଓଲଟାଇ ପଲଟାଇ ତାକୁ ପୁରା ରେଡ଼ି କରିଦେଲେଣି। ପୁରା କଲର୍ ବି ତା'ର ବଢ଼ିଆ ଚେଞ୍ଜ ହେଇଗଲାଣି। ଆମର ଭଜା ପୁରା ବି ରେଡ଼ି ବି ହେଇଗଲାଣି ପୁରା। ତାକୁ ଗୋଟେ ପ୍ଲେଟ୍ରେ ବି ବାହାର କରିଦେବା ସବୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ତାକୁ ଗୋଟେ ଗୋଟେ ତାକୁ ବାହାର କରିଦେବି। ଦେଖିଲେ ନା, ବଳକା ଥିବା ବେଟରକୁ ଏମିତି ହିଁ ଆମେ ଫ୍ରାଏ କରିବା। ତାକୁ ବି କିଛି ତେଲ ଦେଇ ଆଉ ସବୁ ଏମିତି ଓଲଟାଇ ପଲଟାଇ ସବୁ ଫ୍ରାଏ କରିଦେବା। ଲାଷ୍ଟରେ ମୁଁ ଚାରୋଟି କରିଛି। ଏମିତି ହିଁ ଆମର ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁ ବାହାର କରିଛନ୍ତି। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ଆପଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସର୍ଭ କରିଦେଇଛି।
ଆପଣ ଘରେ ଏମିତି ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଫ୍ୟାମିଲି କରି ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଫ୍ରାଏର ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।